Realized I've built walls a mile high to protect my heart.
ସକାଳୁ ସକାଳୁ ଟିକିଏ କମ୍ବଳ ଭିତରେ ଏମିତି ବସିଲେ ତ ଦେହ ସହେନି କି?
କ୍ୟାମେରା ଲାଗିଗଲେ ତମର କଥା
ଗଛ ନୁହେଁ, ମୋ କବି ପଣିଆଟା କାରନାମା ବନ୍ଦ ହେଇଯିବ। କବି ପଣିଆଟା ବାହାରି ଯାଉଛି ଭିତରୁ। ମୋ କବିତାକୁ ତୁ ଇଏ କରୁଛୁ। ଫ୍ରେଣ୍ଡସ୍, କହିବେ ତ ମୋ କବିତାଟା କେମିତି? ମୁଁ ସେଇ ଖୁସିରେ ବାହାରକୁ ପଳାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏମିତି ହିଁ ମୁଁ ୱିକ୍ 2 ୱିକ୍ରେ ଥରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରେ। ତ ଏବେ ଆଜି ବେଡ଼ସିଟ୍ ସେଥିପାଇଁ ଚେଞ୍ଜ କରୁଛି। ତ ସକାଳୁ ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କଲି। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ଆପଣମାନେ ବହୁତ ଜଣ କାଲି କମେଣ୍ଟ କରିଥିଲେ, ଦିଦି ଆପଣଙ୍କ ବେଡ଼ରୁମ୍ ଦେଖିବେ। ତ ଦେଖନ୍ତୁ, ବେଡ଼ରୁମ୍ରେ କିଛି ବି ଜିନିଷ ନାହିଁ, ଖାଲି ମାଟ୍ରେସ୍ କିଣିକି ପକେଇଛୁ ଆଉ ତାଙ୍କର ଷ୍ଟଡ଼ି ଟେବୁଲ୍ ଅଛି ଆଉ ଗୋଟେ ଲାଇଟ୍, ବାସ୍ ସେତିକି ହିଁ। ତ କିଛି ଜିନିଷ ଏଯାଏଁ କରିନି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜେଇକି ପକେଇ ସାରିଲା ପରେ, କାଲି ନା ଆକ୍ଚୁଆଲି ବହୁତ ସାରା କପଡ଼ା ଧୋଇଥିଲି, ତ ସେଇଗୁଡ଼ାକ ସବୁ କାଢ଼ିକି ରଖିଛି ଚେୟାରରେ। ତ ସେଇଗୁଡ଼ାକ ଏବେ ସଜେଇବି ସବୁ। ସେଗୁଡ଼ାକ ସଜାଇବା ପାଇଁ ବହୁତ ଟାଇମ୍ ଲାଗିଯିବ, ମାନେ ମିନିମମ୍ ତ 15-20 ମିନିଟ୍, ଅଧଘଣ୍ଟା ଧରନ୍ତୁ, କାରଣ ଏତେ ଅଧଘଣ୍ଟା ନାହିଁ, 15-20 ମିନିଟ୍ ଲାଗିବ, କାରଣ ବହୁତ ସାରା କପଡ଼ା ଅଛି। ତାକୁ ସବୁ ଚଉତିବି। ତାକୁ ଚଉତି ସାରିଲା ପରେ ଘର ସହିତ ବି କଥା ହେବାର ଅଛି ସକାଳୁ। ଏବେ ରାତିରେ ଆଉ କଥା ହେଉନୁ ଆମମାନେ, ଦିନବେଳେ ବି କଥା ହେଉଛୁ। ସକାଳୁ ଶୀଘ୍ର ଉଠି ଯାଉଛୁ, ଘରେ ସେତେବେଳେ 7ଟା 8ଟା ଏମିତି ହେଇଥାଉଛି, ତ ସେଇ ଟାଇମ୍ରେ ଆମେ ଘରେ କଥା ହେଇଯାଉଛୁ।
Can't tear you apart. Is it really love? If it couldn't break your heart, is it really love? If it can't tear you apart, is it really love?
ତ ଫ୍ରେଣ୍ଡ, ସବୁ ଚଉତିକିନା ତାଙ୍କ ଡ୍ରେସ୍ ତାଙ୍କ ଅଲଗା ରଖିଦେଇଥିଲି, ମୋ ଡ୍ରେସ୍ ଅଲଗା ରଖିକି ଏବେ ସବୁ କ୍ଲଜେଟ୍ରେ ତାଙ୍କ ଡ୍ରେସ୍ ଜାଗାରେ ତାଙ୍କ ଡ୍ରେସ୍, ମୋ ଡ୍ରେସ୍ ଜାଗାରେ ମୋ ଡ୍ରେସ୍ ସବୁ ସଜେଇକିନା ରଖିବି। ତାପରେ ଏଇ ଘରେ ତ ଭ୍ୟାକ୍ୟୁମ୍ କ୍ଲିନର୍ ଯେମିତି ଆପଣମାନଙ୍କୁ କହିଥିଲି ତ କିଣିନି, ତ ଭ୍ୟାକ୍ୟୁମ୍ କ୍ଲିନ୍ କରିବାକୁ ବି ପଡ଼ିବନି, ଆପଣ ଦେଖିପାରୁଥିବେ ସଫା ଥିଲା। ତ ଏବେ କ'ଣ କରୁଛନ୍ତି, ସେ ଘର ସହିତ କଥା ହେଉଛନ୍ତି, ମାଆଙ୍କ ସହିତ କଥା ହେଉଛନ୍ତି। କଥା ହେଇସାରିଲା ପରେ ଚା ସହିତ ସେ ଚା ବି ବସେଇଛନ୍ତି। ଆଉ ସାଇଡ଼୍ରେ କାଲି ନା କସ୍କୋରୁ ସବୁ ଜିନିଷ ଅର୍ଡ଼ର କରାହେଇଥିଲା, ତ ସେ କାଉଣ୍ଟର ଟପ୍ରେ ସବୁ ଜିନିଷ ଗୁଡ଼ା ଥିଲା, ତ ତାକୁ ଧୋଇ ଧୋଇକିନା ଏବେ ଫ୍ରିଜ୍ରେ ରଖୁଛି। ଫ୍ରିଜ୍ରେ ରଖି ସାରିଲା ପରେ ଚା ବି ହେଇଯାଇଥିବ, ତ ବାହାରେ ଯାଇକି ଆମେମାନେ ଟିକେ ଗ୍ରୀନ୍ ଟି ପିଇବୁ। ଗ୍ରୀନ୍ ଟି ପିଇ ସାରିଲା ପରେ ସେ ଗାଧେଇବାକୁ ଯିବେ ଆଜି, ଗାଧେଇକି ଠାକୁର ପୂଜା ସେ କରିବେ, ତାପରେ ମୁଁ ମୋର ଗାଧେଇବାକୁ ଯାଇକି ବାକି ସବୁ କାମ ଷ୍ଟାର୍ଟ କରିବି।
Brick by brick, I built these walls. Now I know that I am strong. Just watch me tear them down. I'm gonna tear them down. If it couldn't break your heart, is it really, is it really love? If it can't tear you apart, is it really, is it really love? Just watch me march towards the battle.
High friends, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? କେମିତି ଅଛନ୍ତି କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ। ମୋର ସବୁ କାମ ଫାମ ସାରିକି ମୁଁ ବସିଥିଲି। ଆଜି ଠାକୁର ପୂଜା ସେ କରିବାର ଥିଲା, ତ ସେଥିପାଇଁ ମୁଁ ଶୀଘ୍ର ଗାଧେଇକି ପୂଜା, ମାନେ ପୂଜା କରିବାର ଥିଲା, ଶୀଘ୍ର ଗାଧେଇ ପକାଏ। ତ ସେ ପୂଜା କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ବସି ଉଠି ଧୀରେ ଧୀରେ ଆଜି ଗଲି ଗାଧେଇବା ପାଇଁ ଆସିବା ପାଇଁ, ସେଥିରେ ଫୁଲ୍ ଲେଟ୍ ହେଇଗଲା। ତ ଆଜି ଆକ୍ଚୁଆଲି ସେ ଯାଉଛନ୍ତି ରିଟିନ୍ ଟେଷ୍ଟ ଦେବା ପାଇଁ ଡ୍ରାଇଭିଂର, ତ ସେଥିପାଇଁ ଯାଉଛି। ଶୀଘ୍ର ରୋଷେଇବାସ ସାରିବି, ତାପରେ ସେ ଯିବେ ଖାଇ ପିଇକି। ବେଶୀ ଖାଲି କିନୁଆ କରିବି, କିନୁଆ ନାହିଁ ତ ଆଜି ଏବେ କରିବା ପାଇଁ ପଡ଼ିବ। ହାଫ୍ କପ୍ କିନୁଆ ହିଁ କରିବି। ଆଉ ତାପରେ କ'ଣ କଲେ ଗୋଟେ ଗୋଟେ ରୁଟି କରିବି ଦୁଇ ଜଣଙ୍କ ପାଇଁ। ସେଇ ବାଜରା ରୁଟି କାଲି ଅଟା ଦଳି ଦେଇଥିଲି ଯେଉଁ, ସେଇଟା ହିଁ ଅଛି। ଆଉ ପାଲକ ଡାଲ କରିବି। ଭେଣ୍ଡି ଗୁଡ଼ା ନଷ୍ଟ ହେଇଯାଉଛି ନା, ଯେଉଁଦିନ ଆଣେ ତାକୁ କାଟିକିନା ଡବା ଭିତରେ ରଖିଦିଏ। ତ ଅଧା କରିଦେଇଥିଲି, ଆଉ ଅଳ୍ପ ଟିକେ ଭେଣ୍ଡି ଅଛି, ତାକୁ ଟିକେ ଖାଲି ପିଆଜ ଆଉ କ'ଣ କହିଲେ ସେଇ ଯେଉଁ ଆମେ ଯେଉଁ ବାଦାମ ଖାଉ, ତ ସେଇ ବାଦାମ ପକେଇକି ଟିକେ ଭାଜିଦେବି, ଭଲ ଲାଗିବ। ବସ୍ ସେତିକି ହିଁ କରିବି। ତ ଚାଲନ୍ତୁ ମୁଁ ଯାଏ ରୋଷେଇ କରେ। ପୂଜା ତ ସେ କରିଦେଇଛନ୍ତି, ଆଜି ମୋତେ ପୂଜା କରିବାର ନଥିଲା, ଯେମିତିକି ଆପଣମାନଙ୍କୁ କହିଲି।
ବାକି ଘର ଫର କାମ ସାରି ଦେଇଥିଲି, ଏବେ ଯାଉଛି ରୋଷେଇ କରିବି। ରୋଷେଇ ସାରି ସାରି ଆଜି ୱାର୍କ ପାଇଁ ତ ଆମେ ଯିବାନି ନା, ୱାର୍କ ପାଇଁ ଯାଇପାରିବୁନି ମୋତେ ଲାଗୁନି, କାରଣ ମୋତେ ରୋଷେଇବାସ ସାରି। ତୁମେ କେତେବେଳେ ବାହାରିବ କି? ସେ ଗୋଟେ ବେଳେ ବାହାରିବେ। ତ ମୁଁ ଯାଏ ଜଲ୍ଦି ରୋଷେଇ ସାରି ସାରି, ତାପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ନାଇଁ ତ ମୁଁ ଆଜି କଥା ହେବା ଜାଣିନି, ମୁଁ ହେଇପାରିବି କି ନ ହେଇପାରିବି, କାରଣ ସେ ଆଜି କହୁଥିଲେ ସେ ଯେଉଁ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯିବେ, ତ ଆଜି ସେ ସେଠିକାର ଭିଡ଼ିଓ ବନେଇବେ, ମାନେ ଆପଣମାନଙ୍କୁ ଦେଖେଇବେ କ'ଣ କେମିତି ସବୁ ବତେଇବେ। ତ ଚାଲନ୍ତୁ, ମୁଁ ଯାଏ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆମମାନଙ୍କର ଖାଇବା ରେଡ଼ି। ଦେଖନ୍ତୁ, ପୁରା ହେଲ୍ଦି ଖାଇବା। ଗୋକମଲ୍ଲି ଆଜି କହୁଛନ୍ତି କ'ଣ ଗୋଟେ ଖାଇବାକୁ ଦଉନୁ ମୋତେ କହୁଛନ୍ତି। ଦେଖନ୍ତୁ, ଏତିକି ଟିକେ ଦେଇଛି ତାଙ୍କୁ କିନୁଆ, ଆଉ ଗୋଟେ ରୁଟି ଦେଇଥିଲି। ତାଙ୍କ ରୁଟି ଖାଇବା ସରିଲାଣି, କିନୁଆ ଅଳ୍ପ ଟିକେ ଦେଇଛି, ଆଉ ଏଇଟା ଡାଲ। ତ ଏବେ ସେ ବାହାରିକି ଯିବେ, ତାଙ୍କ ଟାଇମ୍ ହେଲାଣି। ତ ଆମମାନେ ଯାଉଛୁ, ଜଲ୍ଦି ଜଲ୍ଦି ଖାଇସାରୁ, ତାପରେ ମୁଁ ପୁଣି ଆପଣଙ୍କ ସହିତ ଅଛି। Bye, tata, love you, bye.
Been so scared that I'd unravel. Brick by brick, I built these walls. Now I know that I am strong. Just watch me tear them down. I'm gonna tear them down. If it couldn't break your heart, is it really love? If it can't tear you apart, is it really love? Just watch me march towards the battle.
Friends, ପୁରା ଟାଇମ୍ ହେଇଗଲାନି, ଟୁ the point. ମୋର 1:20ରେ ଆପଏଣ୍ଟମେଣ୍ଟ ଥିଲା, 1:20 ହେଇଗଲାନି। ଖାଲି ଏତିକି ଦେଖିଦେବି, ମୁଁ ଆସିଲେ ପରେ କଥା ହେବା ଡିଟେଲ୍ସରେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ପ୍ରୋସେସ୍, କ'ଣ କ'ଣ ମୁଁ ସବୁ କହିବି। କିନ୍ତୁ ଏବେ ଖାଲି ଦେଖିଦିଅନ୍ତୁ କୋଭିଡ଼ ପାଇଁ କ'ଣ କରୁଛନ୍ତି ନା, ଦେଖନ୍ତୁ, ବାହାରେ ଏମିତି ଆପଣ ଛିଡ଼ା ହେବେ, ତାଙ୍କର ଭିତରୁ ଜଣେ ଲୋକ ଆସିବ ଆଉ ସିଏ ଆପଣଙ୍କୁ ଡାକିବ, ଆପଣଙ୍କ ଆପଏଣ୍ଟମେଣ୍ଟ ନମ୍ବର ଫମ୍ବର କ'ଣ ଚେକ୍ କରିବ, ତାପରେ ଭିତରକୁ ପଶେଇବ। ଆଉ ବାହାରେ ବି କୋଶ୍ଚିନାରୀ ପଚାରିବେ କି ତୁମକୁ କୋଭିଡ଼ ହେଇଛି କି ନାହିଁ, କି ଜ୍ୱର ହେଇଛି କି ନାହିଁ, କାଶ ହେଉଛି, ମାନେ ଯାହା ଯାହା ତାଙ୍କ ଇଏ ସେଗୁଡ଼ା ପଚାରିବେ ଆଉ ତାପରେ ଯାଇ ଏଣ୍ଟ୍ରି କରିବେ। ତ ମୁଁ ଫ୍ରେଣ୍ଡସ୍ ଯାଉଛି, ବହୁତ ହିଁ ବ୍ୟସ୍ତ ଅଛି, ମୁଁ ଆସିଲେ ପୁରା ଭଲସେ କଥା ହେବା। ଏଇଟା ହେଲା ଆମ DMV office. ତ ମୁଁ ଆସି ପହଞ୍ଚିଗଲି, ଠିକ୍ ଅଛି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଫାଇନାଲି ବାହାରିକି ଆସିଲି। ତ ଆଜି ପୁରା ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ପୁରା, ମାନେ ଲାଇନ୍ରେ ଏବେ ବି ଲାଇନ୍ରେ ଲୋକ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଛନ୍ତି ନା, ଲାଇନ୍ରେ ଏବେ ବି ଲୋକ ଛିଡ଼ା ହେଇଛନ୍ତି। ମାନେ ତାଙ୍କର ଏତେ ମାନେ ଏବେ ତାଙ୍କର କ'ଣ ହେଉଛି ନା, କେତେ ଜଣ ବିଲ୍ଡିଂରେ ପଶିପାରିବେ ତାର ବି ସେମାନେ ରଖୁଛନ୍ତି, ଗୋଟେ ଲିମିଟ୍ ରଖିଛନ୍ତି। ତ ତେଣୁ ସେତିକି ଲୋକ ହେଇଗଲେ ବାହାରେ ଲୋକ ଅପେକ୍ଷା କରିବାକୁ ବି ପଡ଼ୁଛି। ତ ଯାହା ହଉ ଫାଇନାଲି ହେଇଗଲା। ଆଉ ଗୁଡ଼୍ ନ୍ୟୁଜ୍ ହେଉଛି ରିଟିନ୍ ଟେଷ୍ଟ ପାସ୍ କରିଯାଇଛି। ତ ସେଥିପାଇଁ ମାନେ ଯାହା ହଉ ଗୋଟେ ଗଲା ଗୋଟେ ଇଏ ଗୋଟେ ପ୍ରୋସେସ୍। ତ ହଁ, ଆପଣଙ୍କୁ ମୁଁ ପ୍ରୋସେସ୍ କହିଦେଉଛି, ଶୁଣନ୍ତୁ। ତ ଏଠି କ'ଣ ନା ଡ୍ରାଇଭିଂ ଟେଷ୍ଟ ପାଇଁ ୟୁଏସ୍ରେ ରହୁଛି, ପ୍ରତି ଷ୍ଟେଟ୍ ଟୁ ଷ୍ଟେଟ୍ ଆପଣଙ୍କର ଡିଫର୍ କରେ, ବଟ୍ ମୋଷ୍ଟ ଅଫ୍ the ଷ୍ଟେଟ୍ରେ କ'ଣ ରହେ ନା ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ ଆଗ ଦେବେ, ରିଟିନ୍ ଟେଷ୍ଟ ଯଦି ପାସ୍ କରିବେ ସେମାନେ ଗୋଟେ ଟେମ୍ପୋରାରୀ ଲର୍ଣ୍ଣର୍ସ ଦେବେ। ଲର୍ଣ୍ଣର୍ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆମର ଯେମିତି ଲର୍ଣ୍ଣର୍ ମିଳେନି, ତ ସେଇଟା ସେମାନେ ଦେବେ। ଆଜି ମୋତେ ସେ ଗୋଟେ ଟେମ୍ପୋରାରୀ ଦେଇଛି, ଆଉ ମୋ ଇଏକୁ ମାନେ କ'ଣ କହିଲେ ମୋ ଆଡ୍ରେସ୍କୁ, ଘର ଆଡ୍ରେସ୍କୁ ଲର୍ଣ୍ଣର୍ ଲାଇସେନ୍ସଟା ଆସିଯିବ। ତ ଲର୍ଣ୍ଣର୍ ଲାଇସେନ୍ସ ୱାନ୍ସ ଆସିଗଲା ମାନେ ଇଭିନ୍ ଏଇ ଟେମ୍ପୋରାରୀ ସହିତ ବି ମୁଁ ଏବେ ଚଲେଇ ପାରିବି। ଆଉ ଲର୍ଣ୍ଣର୍ ଲାଇସେନ୍ସ ଆସିବା ପାଇଁ 10ରୁ 15 ଦିନ ଭିତରେ ଆସିଯିବ। ତ ମୁଁ ଗାଡ଼ି ଏବେ ଚଲେଇ ପାରିବି, କିନ୍ତୁ ଜଣେ ଯାହା ପାଖେ ଲାଇସେନ୍ସ ଅଛି ସିଏ ଗାଡ଼ିରେ ବସିବା ଦରକାର। ଲର୍ଣ୍ଣର୍ ହେଲେ ଆପଣଙ୍କର ରେଷ୍ଟ୍ରିକ୍ସନ୍ ହେଲା ଏଇଆ, ଜଣେ ଲାଇସେନ୍ସ ଥିବା ଲୋକ ଆପଣଙ୍କ ସହିତ ଗାଡ଼ିରେ ବସିଥିବା ଦରକାର। ତ ଏବେ ତେଣୁ ଗାଡ଼ି ଶିଖା ହେଇପାରିବ ଆରାମସେ। ଆଉ ଏବେକାର ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି, ଜେନେରାଲ୍ ପ୍ରୋସେସ୍ ଲର୍ଣ୍ଣର୍ସ ପାଇଁ କ'ଣ, ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଯେମିତି ମୁଁ କହିଲି। ତାପରେ ସେମାନେ କ'ଣ କ'ଣ ଦେଖିବେ ନା ଆପଣଙ୍କର ମାନେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦେଖିବେ, ଯେମିତି ଆମମାନଙ୍କର ପାସପୋର୍ଟ, ଯେହେତୁ ଆମେ ଫରେନ୍ ନ୍ୟାସନାଲ୍ସ ଆମମାନଙ୍କର ପାସପୋର୍ଟ ଦେଖିବେ। ପ୍ଲସ୍ ଏଇଠି ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ୟୁଏସ୍ରେ, ସେଠି ଗୋଟେ ମାନେ ପୋର୍ଟ ଅଫ୍ ଏଣ୍ଟ୍ରିରେ ଆପଣଙ୍କର I-94 ଗୋଟେ ଜେନେରେଟ୍ ହୁଏ। ଆପଣ ସେଇଟା ସିଷ୍ଟମ୍ରେ ଡାଇରେକ୍ଟ ତାଙ୍କ ସାଇଟ୍ରେ ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବେ। I-94ର ମାନେ କ'ଣ, ଆପଣ ଲିଗାଲି କେତେ ଦିନ ଏଇ କଣ୍ଟ୍ରିରେ ରହିବାର ମାନେ ଆପଣଙ୍କୁ ଆପ୍ରୁଭ୍ ହେଇଛି, ତାମାନେ ଆପଣଙ୍କ ଭିଜାଟା କେତେ ଦିନ ଅଛି, କରେଣ୍ଟ ଭିଜା। ତାପରେ ପୁଣି ଆପଣଙ୍କର ଏକ୍ସଟେନସନ୍ ହେଲା, ଭାବନ୍ତୁ ଆପଣ ୟୁଏସ୍ ଛାଡ଼ିକି ଗଲେ, ତାପରେ ଏଣ୍ଟ୍ରି କଲେ, ପୁଣି ଆପଣଙ୍କ ଡେଟ୍ ଚେଞ୍ଜ ହେବ। ତ ଏସବୁ ହୁଏ। ତ I-94 ଆପଣଙ୍କୁ ଆଣିକି ଆସିବାର ଅଛି। ନେକ୍ସଟ କ'ଣ ଆପଣଙ୍କ ଦରକାର? ଆପଣଙ୍କ SSN ଦରକାର। SSNର କାମ ହେଉଛି ଏଇଆ, କି ଏଠି ଯେତେ ବି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ହୁଏ, ଯାହା ବି ହୁଏ, ଆପଣଙ୍କର SSN ସେମାନେ ଦେଖନ୍ତି। ତ ଆପଣଙ୍କ SSN ରହିବା ଦରକାର। ତା ବାଦ ଆପଣଙ୍କୁ ଯଦି ଆପଣ କେବଳ DL ମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୁଫ୍ ହେଲେ ହେଇଯିବ। ମାନେ ଯେମିତି ଆଡ୍ରେସ୍ ପ୍ରୁଫ୍ ମାନେ କ'ଣ, ଏଠିକା ଲୋକାଲ୍ ଆଡ୍ରେସ୍ ପ୍ରୁଫ୍, ମାନେ ଯେମିତି ଆମ ଇଲେକ୍ଟ୍ରିସିଟି ବିଲ୍ ହେଲା କି ବ୍ୟାଙ୍କ ଷ୍ଟେଟମେଣ୍ଟ ହେଲା, କିଛି ବି ହେଲେ ହେଇଯିବ। କିନ୍ତୁ ୟାଙ୍କର ଆଉ ଗୋଟେ କନସେପ୍ଟ ଅଛି, real ID concept. Real ID ମାନେ I think ଟିକେ ଡିଟେଲ୍ସ ମୋତେ ଦେଖିବାକୁ ପଡ଼ିବ କି ମାନେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟା ବି ଆପଣ ରିଅଲ୍ ID ହିସାବରେ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଇଟା, ମାନେ ଆପଣ DLଟାକୁ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ, ତାହେଲେ ଆପଣଙ୍କୁ ଦୁଇଟା ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଯେମିତିକି ମୁଁ ଦେଲି ମୋ ଘର ମାନେ ଇଲେକ୍ଟ୍ରିସିଟି ବିଲ୍ ଦେଲି ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲି, ସେଇଠି ଏଠିକାର ଲୋକାଲ୍ ଆଡ୍ରେସ୍ ଥିଲା, ରାଇଟ୍? ତ ଏଇଟା କରେଣ୍ଟ ମନ୍ଥର ଆପଣ ମାନେ ଏଇ ଲାଷ୍ଟ ମନ୍ଥର ଦେବାକୁ ପଡ଼ିବ, ମାନେ ସେପ୍ଟେମ୍ବର ହେଇଛି, ମୁଁ ଅଗଷ୍ଟର ଦେଲି। ତ ଏମିତି ଏଇସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯିବେ, ଏଠି କ'ଣ ହେଉଛି ନା ଏବେ କୋଭିଡ଼ ପାଇଁ ଯିବେ, ଲାଇନ୍ରେ 6 6 ଫିଟ୍ ଡିଷ୍ଟାନ୍ସରେ ଛିଡ଼ା କରାଉଛନ୍ତି। ତାପରେ ଆପଏଣ୍ଟମେଣ୍ଟ ସହିତ ହିଁ ଆସିବାକୁ ପଡ଼ିବ, ୱିଦାଉଟ୍ ଆପଏଣ୍ଟମେଣ୍ଟ ଆଲାଉଡ଼ ହିଁ ନାହିଁ ଭିତରକୁ ଏଣ୍ଟ୍ରି। ତ ଅଲମୋଷ୍ଟ ମାସେ ଲାଗିଯାଉଛି ଏବେ ଆପଏଣ୍ଟମେଣ୍ଟ ନେଇକି ଆସିବା ପାଇଁ। ତ ଯିବେ, ଏଣ୍ଟ୍ରି କରିବେ, ତାପରେ ଆପଣଙ୍କୁ ସେମାନେ ଆପଏଣ୍ଟମେଣ୍ଟ ନମ୍ବର ଫମ୍ବର ପଚାରିକି ଗୋଟେ ମାନେ ନମ୍ବର ଦେବେ। ତାପରେ ଗୋଟେ ଡେସ୍କକୁ ଯିବେ, ମାନେ ଗୋଟେ କାଉଣ୍ଟରକୁ। ସେ କାଉଣ୍ଟରରେ ସେ ଆପଣଙ୍କର I test, ମାନେ ଆପଣ ଯାହା ଡିଟେଲ୍ସ ତ ଏକରେ ପଚାରିବ, ନାଁ, ଡେଟ୍ ଅଫ୍ ବାର୍ଥ, ଇଏ ସିଏ ଦେଖିବ, ଡକୁମେଣ୍ଟ ଚେକ୍ କରିବ। ପ୍ଲସ୍ ଆପଣଙ୍କୁ ସେ I test କରାଇବ, ମାନେ ଗୋଟେ ଲେନ୍ସ ଏମିତି ଆପଣ ଚେକ୍ ମୁଣ୍ଡ ଦେଇକି ଆପଣ ଦେଖିବେ ସବୁ ଲେଟର୍ ଫେଟର୍ ପଢ଼ିପାରୁଛନ୍ତି ନାହିଁ। ରୋଡ଼ ସାଇନ୍ ଆପଣଙ୍କୁ ପଚାରିବ, ଏଇ ରୋଡ଼ ସାଇନ୍ଟା କ'ଣ, ସେ ରୋଡ଼ ସାଇନ୍ଟା କ'ଣ, ରୋଡ଼ ସାଇନ୍ ଆପଣ ପଢ଼ିବେ। ତାପରେ ଯାଇ ଆପଣଙ୍କୁ ଟେଷ୍ଟ ଦେବାକୁ ଯିବାକୁ ପଡ଼ିବ। ତ କମ୍ପ୍ୟୁଟର ଟେଷ୍ଟ ଟୋଟାଲ୍ 25ଟା କୋଶ୍ଚିନ୍, 25ଟାରୁ 80% ପାସ୍ ମାର୍କ, ମାନେ 20ଟା ଆପଣ ହେଲେ ପାସ୍ କରିବାକୁ ପଡ଼ିବ। ତ ଯଦି ଆପଣ ମାନେ ଛଅଟା କୋଶ୍ଚିନ୍ ଭୁଲ ଦେଇ ଦେଉଛନ୍ତି, ତାହେଲେ ଫେଲ୍ ହେଇଯିବେ। ତ ଯେମିତି ଆଜି ମୁଁ 22ଟା କୋଶ୍ଚିନ୍ ଦେଲି, ଦୁଇଟା ମୋର ଭୁଲ ଥିଲା। 22 ନମ୍ବର କୋଶ୍ଚିନ୍ ଯାଏ ଦୁଇଟା ଭୁଲ, 20ଟା ଠିକ୍ ହେଲା। 20ଟା ଠିକ୍ ହେଲା ପରେ କମ୍ପ୍ୟୁଟର ଆପେ ଆପେ ବନ୍ଦ ହେଇଯିବ କି ହଁ, you are pass ବୋଲି କହିଦେବ, କାହିଁକିନା ମୋର 80% ହେଇଗଲା ନା। ତ ୱାନ୍ସ ଆପଣ ପାସ୍ ହେଇଯିବେ, ଆପଣ ଯାଇକି ପୁଣି କାଉଣ୍ଟରକୁ ଯିବେ, ସେମାନେ ତାକୁ ଇଏ କରିବେ, ଚେକ୍ କରିବେ କି ହଁ, ଠିକ୍ ଅଛି, ତୁ ପାସ୍ ହେଇଗଲୁ। ତାପରେ ଆଉ ଗୋଟେ କାଉଣ୍ଟରକୁ ସେମାନେ ପଠାଇବେ, ହେଲା। ତ ସେଠି କ'ଣ ହେବ ନା, ଜେନେରାଲି କ'ଣ ପ୍ରୋସେସ୍ ହୁଏ, ଆପଣଙ୍କୁ DLର ଯେଉଁ ପ୍ରୋଭିଜନଟା ମୁଁ କହିଲି ଆଜି ଦେଇଦେବେ, ଆଉ DLଟା ଆପଣଙ୍କ ଘର ଆଡ୍ରେସ୍ରେ ପହଞ୍ଚିଯିବ। ଆଉ ପଇସାଟା ନେବେ। ପଇସା ଏଠି $21.50, ମାନେ 21.5, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସିରେ 1500 ଟଙ୍କା ପାଖାପାଖି, ସେତିକି ନେବେ। କାଲିଫର୍ଣ୍ଣିଆରେ ଥିଲା $30 କେତେ ଥିଲା। ମୁଁ ତ କରିଥିଲି କାଲିଫର୍ଣ୍ଣିଆରେ, କିନ୍ତୁ ଗାଡ଼ି ଚଲେଇ ହେଲାନି, କୋଭିଡ଼ ଆସିଗଲା। ଗାଡ଼ି ମୁଁ ପ୍ରାକ୍ଟିସ୍ କରିଥିଲି 3-4 ଦିନ, ତାପରେ ଆଉ କିନ୍ତୁ ତାପରେ ହେଲାନି। ସେ ଲାଇସେନ୍ସ ବି ମାନେ ଏକ୍ସପାୟାର ହେଇଗଲା। 6 ମନ୍ଥସ୍ ତ ଭାଲିଡ଼ ଥାଏ ଲର୍ଣ୍ଣର୍ସଟା। ତ ମୁଁ ଏଠି ସେମିତି ଆଜି କଲି ଆଉ ସେ ମୋତେ DL ଦେଇଦେଲା, ମାନେ ପ୍ରୋଭିଜନଟା ଦେଇଦେଲା, ଟେମ୍ପୋରାରୀଟା ଦେଇଛି। ଆଉ ଯେଉଁଟା ମୋର ଲର୍ଣ୍ଣର୍ସଟା ଆସିବ ମୋ ମେଲ୍କୁ, ଯେମିତି କହିଲି। ତା ବାଦ କ'ଣ, ମାନେ କରୋନା ପାଇଁ କ'ଣ ସ୍ପେସିଫିକ୍ ହେଇଛି କହିଲେ, ତା ବାଦ ମୁଁ ଆପଣଙ୍କୁ ଯେମିତି କହୁଥିଲି, ତା ବାଦ ଏହା ହେଇଛି କି ଡ୍ରାଇଭିଂ ନର୍ମାଲରେ ପ୍ରୋଭିଜନ୍ ଆପଣ ମାନେ ଲର୍ଣ୍ଣର୍ସ ପାଇଲା ପରେ ଆପଣ ଟେଷ୍ଟ କରିବେ, ମାନେ ଆପଣ ମାନେ ଡ୍ରାଇଭିଂ ଶିଖିଲେ, ତାପରେ ଆସିକି ଡ୍ରାଇଭିଂ ଟେଷ୍ଟ ଦେବେ, ମାନେ ଗାଡ଼ି ଚଲେଇକି ଟେଷ୍ଟ ଦେବେ। କିନ୍ତୁ ଯେହେତୁ ଏବେ ଟେଷ୍ଟ ଆଲାଉଡ଼ ହେଉନି, ମାନେ କୋଭିଡ଼ ପାଇଁ ସେମାନେ ଗାଡ଼ି ଭିତରେ ବସି ଆଉ ଟେଷ୍ଟ ନେଉନାହାନ୍ତି, ତ ସେଇଟା ଗୋଟେ ଦୃଷ୍ଟିରୁ ଭଲ ବୋଲି ଆପଣ କହିପାରିବେ। ତ ଦେଖିବା କ'ଣ ହେଉଛି। କିନ୍ତୁ ମାନେ ଭଲ ଖରାପ ତ ସେମିତି ନୁହେଁ, ଆକ୍ଚୁଆଲି ଟେଷ୍ଟ ନେଉନାହାନ୍ତି ସିନା, ସେମାନେ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ସେ ଗୋଟେ ଏମିତି ଗୋଟେ ଲଗ୍ଟେ ଦେଇଛନ୍ତି, ଠିକ୍ ଅଛି। ଏଇ ଲଗ୍ର କାମ କ'ଣ? ଲଗ୍ର କାମ ହେଉଛି ଏଇଆ ଯେ ମୁଁ 60 ଆୱାର୍ସ ଡ୍ରାଇଭିଂ କରିଛି ବୋଲି ମୋତେ ଗୋଟେ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ତ କେମିତି ପ୍ରୁଫ୍ ଦେଖେଇବି? ମୋତେ କାହାଠୁ ବି, ଯାହା ପାଖରେ ବି ଏଇ ଷ୍ଟେଟ୍ର, ନର୍ଥ କାରୋଲିନା ଷ୍ଟେଟ୍ର ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଭଳିଆ ଜଣେ ଲୋକକୁ ଗାଡ଼ିରେ ବସେଇକି 60 ଘଣ୍ଟା ମୋତେ ଗାଡ଼ି ଚଲେଇବାକୁ ପଡ଼ିବ ମିନିମମ୍। ସେଇ ଭିତରୁ 10 ଘଣ୍ଟା ରାତିରେ ଚଲେଇବାକୁ ପଡ଼ିବ। 60 ଘଣ୍ଟା ଖାଲି ଚଲେଇଦେଲେ ହେବନି, 10 ଘଣ୍ଟା ରାତିରେ ବି ଚଲେଇବା ଦରକାର। ଆଉ ସେ ଲୋକର ନାଁ ଆଉ ତା'ର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଇଠି ଦିଆହେବ, ଠିକ୍ ଅଛି, ମାନେ ଏଇ ଲଗ୍ରେ ରହିବ। ତ ଏଇଟା ଗୋଟେ ପ୍ରୁଫ୍ ହେଲା ଯେ ହଁ, ମୁଁ ଗାଡ଼ି ଚଲେଇଛି, ଗାଡ଼ି ଚଲେଇ ପାରିବି। ତ ଠିକ୍ କଥା, ୱିଦାଉଟ୍ ପ୍ରୁଫ୍ରେ ତ ସେମାନେ ଏମିତି ଦେଇପାରିବେନି ନା। ଟେଷ୍ଟ ବି ନେଉନାହାନ୍ତି, ଡ୍ରାଇଭିଂ ଟେଷ୍ଟଟା ବି ନେଉନାହାନ୍ତି, ଖାଲି ଆପଣ ରିଟିନ୍ ଟେଷ୍ଟ ଦେଇଦେଲେ ତ ହେବନି ନା। ତେଣୁ ସେମାନେ ଏମିତି ୱେ କରିଛନ୍ତି।
ତ let's C.
Hi friends, good evening. ଏବେ ହେଲାଣି ସନ୍ଧ୍ୟା 8ଟା ହେଲାଣି। ମୁଁ କେତେବେଳୁ ରେଡ଼ି ହେଇକି ବସିଛି ପୂଜା ସନ୍ଧ୍ୟା ଦେଇକି କି ଆମମାନେ ଟିକେ ଯିବୁ ଜିମ୍ କହିକି। ତାଙ୍କ କାମ ଚାଲିଛି ଆଜି ବହୁତ, ତ ସେଥିପାଇଁ ସେ ଯାଇପାରୁନାହାନ୍ତି। ବଟ୍ ମୁଁ ଏବେ ଏକଲା ଯିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟି କମ୍ପ୍ଲିଟ୍ କରିନଥିଲି, ତ ଭାବିଲି କି ଯାଇ କମ୍ପ୍ଲିଟ୍ କରିଦେବି କହିକି। ତ ଫାଇନାଲି କଂଗ୍ରାଚୁଲେସନ୍ ଟୁ ହିମ୍। ଭାବୁଛି ଫାଇନାଲି ଆଶା କରୁଛୁ କି ଗାଡ଼ି ଆସିବ ଆଉ ଶିଖିବେ, ମୋତେ ଆଉ ଚିଟ୍ କରିବନି। ଏଥରକ ଫାଇନାଲି ଗାଡ଼ି ଆସିବ।
କାଲିଫର୍ଣ୍ଣିଆରେ ବି ଗାଡ଼ି ଶିଖୁଥିଲି, ତାପରେ କରୋନା ହେଇଗଲା, ମୁଁ କ'ଣ କରିବି?
କେତେ ଥର ଶିଖିଛ? ଚାରିଟା କ୍ଲାସ୍ ଖଣ୍ଡେ ଯାଇଛ ତମେ।
କି ଚାରିଟା କ୍ଲାସ୍ ବି 2 ମାସ କି ଅଢ଼େଇ ମାସ, ସେମିତି ଗଲେ ହବନି।
ଏମିତିରେ ବି ଆମେ ସେଠି ବି ଗାଡ଼ି ଶିଖିଥିଲେ, ଆମକୁ ଏଠି ବି ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିଥାନ୍ତା, କିନ୍ତୁ ରିଟନ୍ ଟେଷ୍ଟ ଦେବା ପାଇଁ ପଡ଼ିନଥାନ୍ତା, I think so.
Not sure transfer କେସ୍ରେ କ'ଣ।
ହଁ, ତ ଛାଡ଼ନ୍ତୁ, ସେ ଏତେ ଡିସ୍କସନ୍ କରି କିଛି ଲାଭ ନାହିଁ। ବଟ୍ ହଁ, ଫାଇନାଲି ଭାବୁଛୁ କି ଗାଡ଼ି ଆସିବ। ଆପଣମାନେ ପ୍ରେ କରନ୍ତୁ ଆମମାନଙ୍କର ଗାଡ଼ି ଆସୁ, ଇଏ ଗାଡ଼ି କିଣନ୍ତୁ ଆଉ ମୁଁ ଟିକେ ଗାଡ଼ି, ସେ ଗାଡ଼ି ଶିଖିଲା ପରେ ମୁଁ ଟିକେ ଗାଡ଼ି ଶିଖେ ଆଉ ଗାଡ଼ିରେ ବସିକି ଟିକେ ବୁଲେ। ତ ବହୁତ କିଛି ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି, ବହୁତ ଫିଲୋସଫି ହେଇଗଲା।
ବେଶୀ ଗପୁଛି। ଚାଲନ୍ତୁ, ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଆମ ଚ୍ୟାନେଲ ଓଡ଼ିଆ ବିୟୁଟି ଆଉ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓଟି ଯଦି ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଲାଇକ୍ କରିକି ଯିବେ। ମୁଁ ଜାଣିଛି ତମେ କହିଲ ଲାଇକ୍ କରିକି ଯିବା ପାଇଁ, ମୁଁ କିନ୍ତୁ କହିଲି ଟିକେ ଆଡ଼୍ କଲି, ଯଦି ଏତିକି ଯାଏଁ ଦେଖିଛନ୍ତି ତାହେଲେ ଲାଇକ୍ କରିକି ଯିବେ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍।
ଠିକ୍ ଅଛି friends, ଚାଲନ୍ତୁ, ପୁଣି ନୂଆ ଭିଡ଼ିଓରେ ଦେଖା ହବ। Tata, bye bye.
Love you guys, bye.